ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସବସିଡ଼ିଆରୀ ଆଲାଏନ୍ସ, ଠିକ୍ ଅଛି। କିନ୍ତୁ ସବସିଡ଼ିଆରୀ ଆଲାଏନ୍ସ ପଢ଼ିବା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହୁଛି, ମନ ଦେଇକି ଶୁଣ। ଏଇଟା ହିଷ୍ଟ୍ରିର ଗୋଟେ ଚାପ୍ଟର, ଠିକ୍ ଅଛି। କି ଜୁନ୍ ମାସରେ ପରୀକ୍ଷା ହେଇପାରେ, ତ ସମସ୍ତେ ମନ ଦେଇକି ପଢ଼ିବା ଷ୍ଟାର୍ଟ କରିଦିଅ। କେଉଁ ମାସରେ? ଜୁନ୍ ମାସରେ, ଠିକ୍ ଅଛି। ଜୁନ୍ ମାସରେ ପରୀକ୍ଷା ହେଇପାରେ, ତ ସମସ୍ତେ ଏବେଠୁ ମନ ଦେଇକି ଷ୍ଟାର୍ଟ କରିଦିଅ। ଫାଷ୍ଟ ଥିଓରି କମ୍ପ୍ଲିଟ୍ କର, ଥିଓରି, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାପରେ MCQ ଦିଅ, ଯେତେ ଇଚ୍ଛା ଦେଇପାର। ଫାଷ୍ଟ କିନ୍ତୁ ଥିଓରି ମାସେ ଲାଗୁ, ଦେଢ଼ ମାସ ଲାଗୁ, ପୁରା ଡିଟେଲ୍ସରେ କମ୍ପ୍ଲିଟ୍ କର। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାପରେ MCQ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପଢ଼ିବା ଆମେ କ'ଣ? ସବସିଡ଼ିଆରୀ ଆଲାଏନ୍ସ। କିନ୍ତୁ ତା ପୂର୍ବରୁ ତୁମକୁ ଟିକେ ସିଲାବସ୍ ଦେଖେଇ ଦେଉଛି। କ'ଣ ସିଲାବସ୍? ଠିକ୍ ଅଛି। ତ ଫାଷ୍ଟ ଟିକେ ସିଲାବସ୍ ଦେଖିବା। କ'ଣ ସିଲାବସ୍? ତ ସିଲାବସ୍ରେ କ'ଣ କ'ଣ ଅଛି ଗୋଟେ ଥର ଦେଖିଦିଅ। ଏଠି ଦେଖ, ହିଷ୍ଟ୍ରି କ'ଣ କ'ଣ ଅଛି। ହିଷ୍ଟ୍ରି କ'ଣ? Rise of the British power in India, ସବୁ ଯାହା ପଢ଼ିବ ଡିଟେଲ୍ସରେ ପଢ଼ିବ, ପୁରା ଷ୍ଟୋରି ଭଳିଆ, ଠିକ୍ ଅଛି। ତାପରେ ସେକେଣ୍ଡ ଦେଖ, socio religious movement in 19th century। ତାପରେ Indian struggle for freedom, French Revolution, World War First, World War Second, ଠିକ୍ ଅଛି। ଏତିକି। ପଲିଟିରେ salient features of Indian Constitution ଆଉ ସେକେଣ୍ଡରେ function of legislative assembly, Parliament, High Court and Supreme Court। ଜିଓଗ୍ରାଫିରେ କ'ଣ ପଢ଼ିବ? Latitude and longitude, physical division of India, natural resources, social and economic resources ଆଉ conservation of forest and wildlife, ଠିକ୍ ଅଛି। ଆଉ ଇକୋନୋମିକ୍ସରେ କ'ଣ ପଢ଼ିବ? Basic features of Indian economy। Teaching aptitude ଟିକେ ବୁଝି ବୁଝି ପଢ଼ିବ, ଠିକ୍ ଅଛି। ଖାଲି ଘୋଷି ଦେବନି, ଠିକ୍ ଅଛି। ବୁଝି ବୁଝି ପଢ଼ିବ, ମଜା ଲାଗିବ, ଠିକ୍ ଅଛି। ଇଂଲିଶରେ ବେଶୀ କିଛି ନାହିଁ। Part of speech, tense, active voice, passive voice, direct and indirect speech, conditional sentence। ଦେଖ, କଣ୍ଡିସନାଲ ସେଣ୍ଟେନ୍ସ ଗୋଟେ ଆସିଥିଲା ଆରପାଳି ପରୀକ୍ଷାରେ ଆସିଥିଲା, ତ କଣ୍ଡିସନାଲ ସେଣ୍ଟେନ୍ସ ବି ପଢ଼ି ଦେଇଥାଅ, ଠିକ୍ ଅଛି। ଆଉ କିଛି ରୁଲ୍ ଅଛି, ସେଟା ମୁଁ ତ ଭିଡ଼ିଓ ଅପଲୋଡ଼ କରିବି। ଆଉ ଟାଇପ୍ ଅଫ୍ ସେଣ୍ଟେନ୍ସ ବି ଦେଖିଦେଇଥିବ। ଆଉ ଓଡ଼ିଆରେ ତ ମେନ୍ କ'ଣ ଆସିବ? ମାନେ ଗୋଟେ ଆମର ପ୍ୟାସେଜ ଆସୁଛି, ଆଉ କ'ଣ ଆମର କାରକ, ସମାସ, ଏଇଟା ଟିକେ ଦେଖି ଦେଇକି ଯିବ। ଧ୍ୱନି ହେରିକା ତ ଆରାମରେ ତମେ ଜାଣିପାରିବ, ଠିକ୍ ଅଛି। ତାପରେ ଜେନେରାଲ ଆୱାରନେସ୍ରେ ଆସିବ everyday science, political system happening, general information, committee, commission, education ସହିତ ଜଡ଼ିତ କମିଟି ଆଉ commission, policy, agency working for education, ଏଇଟା। ଆଉ ରିଜନିଂରେ ମେନ୍ କରି ଦୁଇ ତିନିଟା ଚାପ୍ଟର ପଢ଼ିବାକୁ ପଡ଼ିବ। ଗୋଟେ ବ୍ଲଡ଼ ରିଲେସନ୍ ଆଉ ସିଲୋଜିଜିମ୍ ଆଉ କୋଡ଼ିଂ ଡିକୋଡ଼ିଂ। ବେଶୀ ବେଶୀ କିଛି ଚାପ୍ଟର ପଢ଼ିବା ଦରକାର ନାହିଁ, ଏ ତିନିଟା ଚାପ୍ଟର ପଢ଼ିଦେବ, ଠିକ୍ ଅଛି। ତାପରେ କେଉଁଥିରୁ କେତେ ମାର୍କ ଆସିବ ଏଠି ଲେଖା ହେଇଛି, ଦେଖିଦେବ। ଚାଲ, ଆମ ଚାପ୍ଟର ଷ୍ଟାର୍ଟ କରିବା, ଠିକ୍ ଅଛି। ଡେରି ନକରି ଆମେ ଚାପ୍ଟର ଷ୍ଟାର୍ଟ କରିବା, ଠିକ୍ ଅଛି। ହେଇଗଲା ଏଠି ଉପରେ ଏଗୁଡ଼ା ସବସିଡ଼ିଆରୀ ଆଲାଏନ୍ସ ଆଜି ଆମେ ପଢ଼ିବା। କ'ଣ? ସବସିଡ଼ିଆରୀ ଆଲାଏନ୍ସ, ଠିକ୍ ଅଛି। ଏଇଟା କ'ଣ ପାଇଁ ଷ୍ଟାର୍ଟ ହେଇଥିଲା ଭଲ ଦେଇକି ବୁଝିବ, ଠିକ୍ ଅଛି। ଦେଖିବ, ଏଇଟା ମନ ଦେଇକି ବୁଝିବ, ଠିକ୍ ଅଛି। ମନ ଦେଇକି ବୁଝିବା ପାଇଁ ଏଠି ଫାଙ୍କା ଜାଗା ତିଆରି କରିବା। ଏଠି କ'ଣ ଟିକେ ରହିଥା। ହଁ, ଏଇଠି ଦେଖ, ମନେକର ଟିକେ ରହିଯା, କଲର୍ ଚେଞ୍ଜ ଦେବ। ହଁ, ମନେକର ଏମାନେ ଇଂରେଜ। କିଏ? ମନେକର ଏମାନେ ସବୁ ଇଂରେଜ, ଠିକ୍ ଅଛି। ଏମାନେ ସବୁ ଇଂରେଜ, ଠିକ୍ ଅଛି। ଇଂରେଜ ମାନେ ବହୁତ ବର୍ଷ ଧରି, ଇଂରେଜ ମାନେ ଇଣ୍ଡିଆକୁ କେବେ ଆସିଥିଲେ? 1600ରେ ବେପାର କରିବାକୁ ଆସିଥିଲେ, ହଁ ନାଇଁ? ବିଜନେସ୍ କରିବାକୁ ଆସିଥିଲେ। ତାପରେ ଧୀରେ ଧୀରେ ଆମକୁ ଶାସନ କରିବା ଷ୍ଟାର୍ଟ କଲେ, ଠିକ୍ ଅଛି, କଲେ। କିନ୍ତୁ ସବସିଡ଼ିଆରୀ ଆଲାଏନ୍ସ ଷ୍ଟାର୍ଟ କରିବା ପଛରେ ବହୁତ କାରଣ ଥିଲା। ଗୋଟେ ଗୋଟେ ଶୁଣିବ, ଠିକ୍ ଅଛି। ସେମାନେ ଚେଷ୍ଟା କରୁଥିଲେ, ମାନେ ବ୍ରିଟିଶ ଲୋକମାନେ, ଠିକ୍ ଅଛି, ସେମାନେ ଚାହୁଁଥିଲେ ଅଧିକରୁ ଅଧିକ ପଇସା ବଞ୍ଚେଇବା। କ'ଣ ଚାହୁଁଥିଲେ? ଅଧିକରୁ ଅଧିକ ପଇସା ବଞ୍ଚେଇବା ଆଉ ତାଙ୍କ ଦେଶକୁ ପଠେଇବା। ତାଙ୍କର ଗୋଟାଏ ଲକ୍ଷ୍ୟ ଥିଲା କ'ଣ? ଯେତେ ଅଧିକ ହବ ପଇସା ବଞ୍ଚେଇବା, ପ୍ରଫିଟ୍ କରିବା, ଠିକ୍ ଅଛି। ତ କିନ୍ତୁ ସେତେବେଳେ କ'ଣ ସେମାନଙ୍କୁ ଯୁଦ୍ଧ କରିବାର ଥିଲା, ବୁଝିଲ ନା? ଧୀରେ ଧୀରେ ଗୋଟେ ଗୋଟେ ଜାଗାକୁ ସେମାନେ ଅକ୍ତିଆର କରି କରି ଚାଲୁଥିଲେ। ମନେକର ଦେଖ, ଏଇଠି ଅଛନ୍ତି କ'ଣ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇଠି ଅଛି। ମନେକର ସେ ଏଇ ଜାଗାଟାକୁ ଅକ୍ତିଆର କରିବେ। ମନେକର ଯଦି ଯୁଦ୍ଧ କରିବାକୁ ପଡ଼ିଲା, ତାଙ୍କର କ'ଣ ଦରକାର? ସୈନ୍ୟ ଦରକାର। କ'ଣ ସୈନ୍ୟ ଦରକାର? ଏମାନେ ହେଉଛନ୍ତି ସୈନ୍ୟ, ଠିକ୍ ଅଛି। କ'ଣ ଏମାନେ ହେଉଛନ୍ତି ସୈନ୍ୟ। ମନେକର ବ୍ରିଟିଶ ଲୋକମାନଙ୍କୁ ଏଇ ଜାଗାଟା ତାଙ୍କୁ ଅକ୍ତିଆର କରିବାର ଅଛି। ଏଇ ଜାଗାଟା ମନେକର ଯାଇକି ତାଙ୍କୁ ମାଗିଦେବ, ଏଇ ଜାଗାଟା ଆମକୁ ଦିଅ, ସେ କ'ଣ ଦେଇଦେବେ? ତାଙ୍କ ସହିତ ଆଇଦର କିଛି ଏଗ୍ରିମେଣ୍ଟ କରିବ, ନହେଲେ ତାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ କରିବା ପାଇଁ କ'ଣ ଦରକାର? ସୈନ୍ୟ ଦରକାର।
ତାଙ୍କ ଦେଶରୁ ସୈନ୍ୟ ଆସିଲେ। କ'ଣ ଆସିଲେ? ସୈନ୍ୟ ଆସିଲେ। କିନ୍ତୁ ସେମାନେ ଚାହୁଁନଥିଲେ କି ସେ ସୈନ୍ୟମାନଙ୍କୁ ବି ସେ ନିଜେ ପଇସା ଦେବେ, ଠିକ୍ ଅଛି। ତ ସେମାନେ କହିଲେ, ସେମାନେ ଭାବିଲେ କୌଣସି ଗୋଟେ ପ୍ଲାନ୍ କରିକି ଯଦି ଆମେ ତାଙ୍କୁ ଇଣ୍ଡିଆ ରାଜାମାନଙ୍କ ପାଖରେ ରଖିଦେଉଛେ, ତାହେଲେ ଆମ ସୈନ୍ୟମାନଙ୍କୁ ଆମକୁ ବି ପଇସା ଦେବାକୁ ପଡ଼ିବନି, ଠିକ୍ ଅଛି। ଫାଷ୍ଟ ତାଙ୍କର ଏଇଟା ଚିନ୍ତାଧାରାରେ ଆସିଲା। ତାପରେ ସେକେଣ୍ଡ ସେ କହିଲେ, ଖାଲି କ'ଣ ଆମେ ରାଜାମାନଙ୍କ ପାଖରେ ରଖିବା, ତା ସହିତ ଆଉ ଗୋଟେ କ'ଣ କରିବା ଯେ ଆମର ଆହୁରି ପ୍ରଫିଟ୍ ହେବ, ଠିକ୍ ଅଛି। ସେମାନେ କ'ଣ କଲେ? ଠିକ୍ ଅଛି, ଏଇଠୁ ଆଉ ଟିକେ ବୁଝିବା ପାଇଁ ଆହୁରି ପୁରା ଯଦି ତମେ ଷ୍ଟୋରିଟାକୁ ଭଲସେ ବୁଝିବ, ଆହୁରି ବହୁତ ଜିନିଷ ବୁଝିବାର ଅଛି। ଏଇଠୁ ଆମେ କଣ୍ଟିନ୍ୟୁ କରିବା, ଆଉ ପଛକୁ ଯିବାନି, ଠିକ୍ ଅଛି। ଏଇଠୁ କଣ୍ଟିନ୍ୟୁ କରିବା। କ'ଣ ହେଲା? ସେମାନେ ଦେଖ, ସେମାନେ କହିଲେ ଗୋଟେ ଆମେ ଏଗ୍ରିମେଣ୍ଟ ତିଆରି କରିବା, ଠିକ୍ ଅଛି। କ'ଣ ଏଗ୍ରିମେଣ୍ଟ ତିଆରି କରିବା? ଆଉ ଆମେ କ'ଣ କିଛି ଦେଖ, କ'ଣ ସମସ୍ତେ ଶକ୍ତିଶାଳୀ ରାଜା ଥିଲେ କି? ସମସ୍ତେ ଶକ୍ତିଶାଳୀ ରାଜା ନଥିଲେ। ତ ସେମାନେ ରାଜାମାନଙ୍କୁ କହିଲେ କ'ଣ? ରାଜାମାନଙ୍କୁ କହିଲେ, କ'ଣ କହିଲେ କି ଆମେ ତମକୁ ସୈନ୍ୟ ଦେବୁ, ତମେ ତମ ନିଜ ସୈନ୍ୟ ରଖିବନି। କ'ଣ ମନେକର ଏଇଠି ଜଣେ ରାଜା, ତାଙ୍କୁ କହିଲେ ତମେ ତମର ନିଜ ସୈନ୍ୟ ରଖିବନି, ଆମେ ତମକୁ ଆମ ସୈନ୍ୟ ଦେବୁ, ତମେ କେବଳ ରିଟର୍ନ ଆମକୁ ପଇସା ଦେବ, ଠିକ୍ ଅଛି। ଆଉ ଯଦି ପଇସା ନ ଦେଇପାରିଲ, ତାହେଲେ ତମ ଜାଗାର, ମାନେ ତମ ଯେଉଁ ରାଜ୍ୟ ଅଛି, ତାହେଲେ କିଛି ଅଂଶ ଆମେ ନେଇଯିବୁ ପେନାଲ୍ଟି ହିସାବରେ, ଠିକ୍ ଅଛି। ସେ ଭାବୁଥିଲେ ସେ ପେନାଲ୍ଟି ହିସାବରେ ଆମେ ନେଇଯିବୁ, ଠିକ୍ ଅଛି। କିନ୍ତୁ ଏଇଠି ଦୁଇଟା ଜିନିଷ ବୁଝିବାର ଅଛି, ସେଟା ପରୀକ୍ଷାରେ ଆସିବ, ଠିକ୍ ଅଛି। ସବସିଡିଆରୀ ଆଲାଏନ୍ସ କ'ଣ ବୁଝିଗଲା? ସେମାନେ ଇଣ୍ଡିଆନ ରାଜାମାନଙ୍କୁ କ'ଣ ଦେବେ? ସୋଲଜର ଦେବେ। ଇଣ୍ଡିଆନ ରାଜାମାନେ ନିଜର ସୋଲଜର ରଖିବେନି ବା ସୈନିକ ରଖିବେନି, ବ୍ରିଟିଶ ଲୋକମାନେ ଦେବେ। ତା ବଦଳରେ ଇଣ୍ଡିଆ ରାଜାମାନେ ତାଙ୍କୁ ପଇସା ଦେବେ। ଯଦି ପଇସା ନ ଦେବେ ହେଲେ ପେନାଲ୍ଟି ହିସାବରେ ତାଙ୍କ ରାଜ୍ୟର କିଛି ଅଂଶ ଇଂରେଜମାନଙ୍କୁ ଦେବେ। ଏଇଟା କରିବା ସାହାଯ୍ୟରେ ଇଂରେଜମାନଙ୍କର ଡବଲ ଫାଇଦା। କ'ଣ? ଏକରେ ତ ତାଙ୍କର ନିଜ ସୈନ୍ୟ ଅଛନ୍ତି, ମନେକର ଏରା ଇଂରେଜମାନଙ୍କ ସୈନ୍ୟ, ଏଇ ନିଜ ସୈନ୍ୟକୁ ପଇସା ଦେବାକୁ ପଡ଼ିବନି। ଆଉ ସେକେଣ୍ଡ ଲାଭ କ'ଣ? ତାଙ୍କ ସୈନ୍ୟଙ୍କ ପାଇଁ ରାଜାମାନଙ୍କଠୁ ପଇସା ପାଇବେ। ଆଉ ଯଦି ରାଜାମାନେ ପଇସା ନ ଦେଇ ପାଇଲେ କିଛି ଜାଗା ପାଇବେ। କ'ଣ ପାଇବେ? କିଛି ଜାଗା ପାଇବେ। ତମେ କହିବ ଜାଗା ପାଇଲେ ଲାଭ କ'ଣ? ଦେଖ, ମନେକର ସେ କ'ଣ କହିଥିଲେ? ଯଦି ତୁମେ ପଇସା ନ ଦେଇପାରିବ, ତମ ରାଜ୍ୟର କିଛି ଜାଗା ଆମକୁ ଦେଇଦେବ। ତମ ଇଂରେଜମାନେ ଯଦି ରାଜ୍ୟ ପାଇବେ ବା ଜାଗା ପାଇବେ, ତାଙ୍କର ଲାଭ କ'ଣ ହବ? ସେଇଠୁ ଯାହା ଟ୍ୟାକ୍ସ ପାଇବେ ସେ ନିଜେ ଖର୍ଚ୍ଚ କରିଦେବେ। କ'ଣ? ସେଠୁ ଯାହା ଟ୍ୟାକ୍ସ ମିଳିବ ସେ ନିଜେ ରଖିଦେବେ, ଠିକ୍ ଅଛି ନା ନାହିଁ? ଏମିତି ଲାଭ ହେଉଥିଲା, ଠିକ୍ ଅଛି। ପରୀକ୍ଷାରେ କୋଶ୍ଚିନ୍ କୋଉଠୁ ଆସିବ? ଏଇଠି ଦେଖିବ, ଏଇଟା ତମ ଏଇଠି ଜାଣିଥିବ, କିନ୍ତୁ ଗୋଟେ ଜିନିଷ ତମେ ଏଇଠି ଜାଣିନଥିବ, ଠିକ୍ ଅଛି। ସବସିଡିଆରୀ ଆଲାଏନ୍ସ କେତେ 1764 ବେଳକୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଲର୍ଡ ୱେଲସେଲି ତାକୁ ଭଲସେ ତିଆରି କରିଥିଲେ। କିନ୍ତୁ ଏଇଟା ଷ୍ଟାର୍ଟ ହେଇଥିଲା କେବେ? 1764 ପାଖାପାଖି ଷ୍ଟାର୍ଟ ହେଇଥିଲା। ଏଇଠି ଦୁଇଟା କୋଶ୍ଚିନ୍ ପଚାରିବ, ମାନେ ସବସିଡିଆରୀ ଆଲାଏନ୍ସ ବକ୍ସର ଯୁଦ୍ଧ ପରେ ଆରମ୍ଭ ହେଇଯାଇଥିଲା, କିନ୍ତୁ ତାକୁ ଭଲସେ ତିଆରି କଲେ କିଏ? ୱେଲସେଲି। ଇଏ କିଏ? ୱେଲସେଲି ତିଆରି କଲେ। ଏଇ ଯେ ଦୁଇଟା କୋଶ୍ଚିନ୍ ପଚାରିପାରେ। ଯଦି ଖାଲି ପଚାରିବ ସବସିଡିଆରୀ ଆଲାଏନ୍ସ ଫାଷ୍ଟ କିଏ ଆକ୍ସେପ୍ଟ କରିଥିଲେ, ତମେ କହିବ ନିଜାମ ଅଫ ହାଇଦ୍ରାବାଦ। ଯଦି ପଚାରିଲା ବକ୍ସର ଯୁଦ୍ଧ ପରେ ସବସିଡିଆରୀ ଆଲାଏନ୍ସକୁ ଜୋର ଜବରଦସ୍ତି କାହାକୁ ଦିଆଯାଇଥିଲା, କହିବ ଅୱଧ। କ'ଣ? ଅୱଧ, ଠିକ ଅଛି। ସବସିଡିଆରୀ ଆଲାଏନ୍ସ ବକ୍ସର ଯୁଦ୍ଧ ବେଳକୁ ତିଆରି ହେଇଯାଇଥିଲା, କିନ୍ତୁ ତାକୁ ୱେଲସେଲି ଭଲସେ ତିଆରି କରିଥିଲେ, ମାନେ ପୁରା ତାକୁ ଡିଜାଇନ କରିଥିଲେ କିଏ? ରିଚାର୍ଡ ୱେଲସେଲି। ତ ତାଙ୍କ ନାଁରେ ଏଇଟା ଅଛି। ଯଦି ପଚାରିବ ସବସିଡିଆରୀ ଆଲାଏନ୍ସ କିଏ ଷ୍ଟାର୍ଟ କରିଥିଲେ, ତ ରିଚାର୍ଡ ୱେଲସେଲି। ସେ ତାକୁ ଭଲସେ କ'ଣ କରାଯିବ, କେମିତି ନିୟମ ହେବ, ସେ ତିଆରି କରିଥିଲେ। କିନ୍ତୁ ଏଇଟା ଷ୍ଟାର୍ଟ ହେଇଥିଲା ବକ୍ସର ଯୁଦ୍ଧ ବେଳକୁ। ଖାଲି ଏଠି ଦୁଇଟା କ୍ୱେଶ୍ଚିନ୍ ତମକୁ ପଚାରିବ କି ଫାଷ୍ଟ ସବସିଡିଆରୀ ଆଲାଏନ୍ସ କିଏ ଆକ୍ସେପ୍ଟ କରିଥିଲେ, ନିଜାମ ଅଫ ହାଇଦ୍ରାବାଦ। ଆଉ ଯଦି ପଚାରିଲା ବକ୍ସର ଯୁଦ୍ଧ ପରେ କାହାକୁ ଜୋର ଜବରଦସ୍ତି ଫୋର୍ସଫୁଲି କାହାକୁ ସବସିଡିଆରୀ ଆଲାଏନ୍ସ ଦିଆଯାଇଥିଲା, ତମେ କହିବ ଅୱଧ, ଠିକ ଅଛି। ସବସିଡିଆରୀ ଆଲାଏନ୍ସ କ'ଣ ବୁଝିଗଲେ? ତ ଯୋଉ ଯୋଉ ଚାପ୍ଟରଟା ଇମ୍ପୋର୍ଟାଣ୍ଟ ହବ ହିଷ୍ଟ୍ରିର, ଆମେ ପଢ଼ି ପଢ଼ି ଯିବା। ତାପରେ ଚେଷ୍ଟା କରିବା ଟିପୁ ସୁଲତାନଙ୍କ ବିଷୟରେ ପଢ଼ିବା। ଟିପୁ ସୁଲତାନଙ୍କ ବିଷୟରେ ପଢ଼ିବା, ପୁଣି ମରାଠାମାନଙ୍କ ବିଷୟରେ ପଢ଼ିବା, ବୁଝୁଛ ନା? ବୁଝିଲ ନା? ଏମିତି ପଢ଼ିବା, କେମିତି ସେମାନେ ଅଲଗା ହେଲେ, ଡିଟେଲ୍ସରେ ପଢ଼ି ପଢ଼ି ଯିବା। ତ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଠିକ୍ ଅଛି। ହଁ, ଏଇଟା ମନେ ରଖିବ, ଏଇଟା ଭୁଲିବନି। ଏଇଟା ପଚାରିଦେଲା ଆମର ସବୁ କୋଶ୍ଚିନ୍ରେ କି ଫାଷ୍ଟ ସବସିଡିଆରୀ ଆଲାଏନ୍ସ କିଏ ଆକ୍ସେପ୍ଟ କରିଥିଲେ? ନିଜାମ of Hyderabad. Battle of Buxar, Buxar ଯୁଦ୍ଧ ପରେ ଫୋର୍ସଫୁଲି କାହାକୁ ସବସିଡିଆରୀ ଆଲାଏନ୍ସ ଦିଆଯାଇଥିଲା? ଅୱଧ। ଆଉ ଗୋଟେ ଜିନିଷ ତମକୁ କହିବି, ଏଇଠି ଦେଖିବ ଟିକେ, ଠିକ୍ ଅଛି। ଡେଟ୍ଟା କୁଆଡ଼େ ଗଲା? ଟିକେ ରହିଯା। ଏଇଠି ଅଛି, ଏଇ ପାଖାପାଖି ଗୋଟେ ଅଛି, ଆଉ ଗୋଟେ ଦେଖିଦେବା। ହଁ, ଏଗୁଡ଼ା ଦେଖିବ, କହିବ ମାଇସୁର କେବେ କ'ଣ ମାଇସୁର, ଠିକ୍ ଅଛି। ଏଇଟା ପଚାରିବ ଯଦି ଜାଣିଥା।
ଟିପୁ ସୁଲତାନକୁ କେତେ 1799ରେ ମାରିଦେଲେ। କହିବ ମାଇସୁରୁ କେବେ ସବସିଡିଆରୀ ଆଲାଏନ୍ସ ଆକ୍ସେପ୍ଟ କଲା? କହିବ 1799ରେ ଆକ୍ସେପ୍ଟ କଲା। କ'ଣ ଜୋର ଜବରଦସ୍ତି ଦେଇଦେଲେ କାହାକୁ? ମାଇସୁରୁ। ଠିକ ଅଛି। କହିବ ମାଇସୁର ସବସିଡିଆରୀ ଆଲାଏନ୍ସ କେବେ ଆକ୍ସେପ୍ଟ କଲା? କହିବ 1799। କେତେ? 1799ରେ ଆକ୍ସେପ୍ଟ କଲା। ଏଇଟା ମନେ ରଖିବ, ଠିକ ଅଛି। କାହିଁକିନା ଟିପୁ ସୁଲତାନ ମରିଗଲେ କୋଉ ଯୁଦ୍ଧରେ? ବ୍ୟାଟଲ ଅଫ ଶ୍ରୀରଙ୍ଗପଟ୍ଟନମ ଯୁଦ୍ଧରେ ମରିଗଲେ। ସେ ଯୁଦ୍ଧରେ ମଲା ପରେ ଜୋର ଜବରଦସ୍ତି 1799ରେ ମାଇସୁରରେ ସବସିଡିଆରୀ ଆଲାଏନ୍ସ ଲଗାଗଲା। ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.